ନିଜକୁ ଓଡ଼ିଶା ବିଜେପିର ସର୍ବେସର୍ବା ବୋଲାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱେଚ୍ଛାଚାରିତା ଓ ପ୍ରାର୍ଥୀ ଚୟନ ପକ୍ଷପାତିତାର ଦୃଢ଼ ପ୍ରତିବାଦ କରି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତ ବ୍ଲକର ଅସନ୍ତୁଷ୍ଟ ଦଳୀୟ କର୍ମୀ ପ୍ରଧାନଙ୍କ କୁଶ ପୁତଳିକା ଦାହ କରିବା ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୁତଳିକାକୁ କାନ୍ଧେଇ "ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ" ଆଦି ସ୍ଲୋଗାନ ଦେଇ ବ୍ଲକର 25ଟି ପଞ୍ଚାୟତରୁ ଆସିଥିବା ଶତାଧିକ ଅସନ୍ତୁଷ୍ଟ ଦଳୀୟ କର୍ମୀ ପୂର୍ବତନ ବ୍ଲକ ସଭାପତି ତଥା ଜିଲ୍ଲା ପରିଷଦ ପ୍ରାର୍ଥୀ ପତଞ୍ଜଳି କର ଶର୍ମାଙ୍କ ନେତୃତ୍ୱରେ ବନ୍ତ ବଜାର ପରିକ୍ରମା କରି ଥାନା ଛକରେ ପ୍ରଧାନଙ୍କ କୁଶ ପୁତଳିକା ଦାହ କରିଥିଲେ। କେନ୍ଦ୍ରୀୟ ନେତୃତ୍ୱ ଏହି ଅନିୟମିତତା ଉପରେ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି, ଭଣ୍ଡାରୀପୋଖରୀରେ ଦଳୀୟ ପ୍ରାର୍ଥୀଙ୍କ ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ଦିଆଯିବ ବୋଲି ବିଜେପି ନେତା ଶ୍ରୀ ଶର୍ମା ଚେତାବନୀ ମଧ୍ୟ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ବନ୍ତ ବ୍ଲକର ପୂର୍ବତନ ବ୍ଲକ ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ପାଇଁ ମୁଁ କଣ୍ଟେଷ୍ଟ କରୁଥିଲି ଏବଂ ବିଜେପିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଓଡ଼ିଶାର ବିଜେପିର ସର୍ବେସର୍ବା ବୋଲାଉଛନ୍ତି, ସେ କିପରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ତଳିତଳାନ୍ତ କରିବାକୁ ବସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସଂଘ ପରିବାର ଲୋକମାନଙ୍କୁ ପଦାଘାତ କରି ଅନ୍ୟମାନଙ୍କୁ, ଯେଉଁମାନେ ରାତି ଅଧିଆ ଦଳରେ ପହଞ୍ଚି ସେମାନେ ନେତୃତ୍ୱ ନେବା ପାଇଁ, ନେତୃତ୍ୱକୁ ହାତେ ନେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦେଇ ଯେଉଁମାନେ 20-25 ବର୍ଷ, 30 ବର୍ଷ ଧରି ବିଜେପିକୁ, ଭାରତୀୟ ଜନତା ପାର୍ଟିକୁ, ସଂଘ ପରିବାର କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ସେମାନଙ୍କୁ ନାନା ପ୍ରକାର ନିର୍ଯାତନା ଦେଉଛନ୍ତି ଏବଂ ମାନସିକ ନିର୍ଯାତନା ଦେଉଛନ୍ତି। ତାକୁ ପ୍ରତିବାଦ କରି ସେ ଧର୍ମେନ୍ଦ୍ର ପ୍ରଧାନ ଆଜି ଭାରତୀୟ ଜନତା ପାର୍ଟିକୁ ସାରା ଓଡ଼ିଶାରେ ନଷ୍ଟ କରିଦେଲେ, ଶ୍ମଶାନକୁ ପଠାଇଦେଲେ। ସେହି ଉଦ୍ଦେଶ୍ୟରେ ଆମେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କଲୁ। ସାରା ବଜାରରେ ବଜାର ପରିକ୍ରମା କରି ଧର୍ମେନ୍ଦ୍ର ପ୍ରଧାନ କିପରି ବିଜେପିକୁ ତଳିତଳାନ୍ତ କରୁଛନ୍ତି, ତାଙ୍କର ଜନତାଙ୍କୁ ଜଣେଇଲୁ ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ ବିଜେପିର ଯେଉଁମାନେ ରାଜ୍ୟ ପଦାଧିକାରୀ, କେନ୍ଦ୍ର ପଦାଧିକାରୀ, ସେମାନେ ଗୁରୁତର ସହିତ ଏହାକୁ ବିଚାର କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ସାରା ଓଡ଼ିଶାରେ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। ଆଉ ବନ୍ଦ ବିଜେପି, ବିଶେଷ କରି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା, ସମସ୍ତଙ୍କ ମନରେ ଉଦ୍ବେଗ ଅଛି, ସମସ୍ତଙ୍କ ମନରେ ଦୁଃଖ ଅଛି, କିନ୍ତୁ କେହି ସାମ୍ନାକୁ ଆସିପାରୁନାହାନ୍ତି, ସାମ୍ନାକୁ ଆସି କହିପାରୁନାହାନ୍ତି। ତେବେ ଏତିକି ମୁଁ ବାର୍ତ୍ତା ଦେଉଛି ସମସ୍ତଙ୍କ ତରଫରୁ ଯେ ବିଜେପି ଆଜି ଭଲ ସ୍ଥିତିରେ ନାହିଁ। ଯେତେବେଳେ ବିଜେପି ଉଠି ଏକ ନମ୍ବରକୁ ଯିବା କଥା, ସେତେବେଳେ ବିଜେପି ତଳିତଳାନ୍ତ ହେଉଛି। ତେଣୁ ଏହି ପରିସ୍ଥିତିରେ ବିଜେପିର ଯେ ସର୍ବେ ସର୍ବା ଅଛନ୍ତି, ହାଇକମାଣ୍ଡ ଅଛନ୍ତି, ବିଚାର କରନ୍ତୁ, ନହେଲେ ଆଗାମୀ ଦିନରେ ଆମକୁ ଅନୁତାପ କରିବାକୁ ପଡ଼ିବ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି!
ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍! ମାତରମ୍!
ଏହା ଦ୍ୱାରା ବିଜେପି ଉପରେ କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ପ୍ରଭାବ।
ଗୋଟେ ଜିନିଷ, ସଂଗଠନରେ ସବୁବେଳେ ଗୋଟେ ପ୍ରତିକୂଳ ଅନୁକୂଳ ବାତାବରଣ ସୃଷ୍ଟି ହୁଏ। ତେଣୁ ଆଜି ଯେଉଁମାନେ ବିଜେପିର ସର୍ବେସର୍ବା ବୋଲାଉଛନ୍ତି ସାରା ଓଡ଼ିଶାରେ, ଯେଉଁମାନେ କି 20 ବର୍ଷର ବିଜେଡିର ଦୁର୍ନୀତିଗ୍ରସ୍ତ ସରକାରକୁ ହଟାଇବା ପାଇଁ ଯେଉଁ ଆପ୍ରାଣ ଉଦ୍ୟମ କରିବା କଥା, ଯେଉଁ ଚେଷ୍ଟା କରିବା କଥା, ସେ ଚେଷ୍ଟା ତ ଦୂରର କଥା, କେମିତି ବିଜେପିକୁ ତଳିତଳାନ୍ତ କରିବେ? ବିଜେପି ସିନା ବଞ୍ଚିଲେ ସଂଗ୍ରାମ କରିବ। ବିଜେପି କାହାକୁ ନେଇକି ବିଜେପି? ତେଣୁ
ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ!
ବିଜେପି ସୃଷ୍ଟି କରିଥିଲେ, ଯେଉଁମାନେ ପାଇଁ ବିଜେପି ସୃଷ୍ଟି ହେଇଥିଲା, ଆଜି ସେଇ ବିଜେପି ଆଜି ନଷ୍ଟ ହେବା ପାଇଁ ଓଡ଼ିଶାରେ ବସିଛି। ତେଣୁ ଆମେ କେବେ ବି ଛାଡ଼ିବୁନୁ। ଆମେ ବିଜେପିକୁ ମୂଳରୁ ଉଠେଇଛୁ, ବିଜେପିକୁ ମୂଳରୁ ଦୁଃଖ ସୁଖରେ ସାଥୀ ହେଇଛୁ, ଆଜି ବି ରହିବୁ ଏବଂ ଆଗାମୀ ଦିନରେ ଏହି ଦଳରେ ରହି ଦଳ ବିରୁଦ୍ଧରେ କାର୍ଯ୍ୟ କରୁଥିବା ଏବଂ ଦଳକୁ ତଳିତଳାନ୍ତ କରୁଥିବା ସେଇ ନେତୃତ୍ୱଙ୍କ ବିରୁଦ୍ଧରେ ଆମେ ଦୃଢ଼ ନିନ୍ଦା କରିବୁ ଏବଂ ଆଗାମୀ ଦିନରେ ଆମେ ସେହି ପ୍ରକାର ରଣନୀତି ପ୍ରସ୍ତୁତ କରିବୁ।
ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ! ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ!
ଆପଣ ବହୁତ ଦିନ ହେବ ବିଜେପି ସାଙ୍ଗରେ ଜଡ଼ିତ ଅଛନ୍ତି ସାର୍, ତ ଏଇ ଯେଉଁ ସିଚୁଏସନରେ ଆପଣ କ'ଣ ବିକଳ୍ପ ଚାହୁଁଛନ୍ତି?
ଗୋଟେ ସବୁବେଳେ ଗୋଟେ ପଲିଟିକାଲ, ଗୋଟେ ରାଜନୈତିକ ଆଦର୍ଶ ଥାଏ, ନୀତି ଥାଏ, ଯେଉଁଥିରେ ସ୍ୱାର୍ଥ ନଥିଲେ ବି ନୀତି ଆଦର୍ଶକୁ ନେଇ ଲୋକମାନେ ଦୌଡ଼ନ୍ତି। ଭାରତୀୟ ଜନତା ପାର୍ଟି, ଯାହାର ଆଦର୍ଶ ନୀତିକୁ ନେଇ ଆମେ ଦୀର୍ଘ 20-25 ବର୍ଷ ଧରି, 80-85 ମସିହାରୁ ଆମେ ସଂଗ୍ରାମ ଜାରି ରଖିଛୁ ଏବଂ ବନ୍ତ ବ୍ଲକରେ ଜିରୋରୁ ହିରୋ କରିବା ପାଇଁ ଯାଉଥିଲୁ। ତେଣୁ ସେହି ପରିସ୍ଥିତିରେ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରାଯାଉଛି, ଧର୍ମେନ୍ଦ୍ର ପ୍ରଧାନ, ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ମୁଁ କହିବି, ସେ ବିଜେପିର ସର୍ବେସର୍ବା ହୋଇ, ଜଣେ କେନ୍ଦ୍ରମନ୍ତ୍ରୀ ହୋଇ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି।
ଏବଂ ବିଜେପିର କାର୍ଯ୍ୟକର୍ତ୍ତା ଯେଉଁମାନେ ସଂଘ ପରିବାର ସହିତ ଜଡ଼ିତ, ସେମାନଙ୍କୁ ପଦଦଳିତ କରି ଏବଂ ଅନ୍ୟମାନଙ୍କୁ ଭଡ଼ାରେ ଆଣି ଯେଉଁ ବିଜେପିକୁ ନଷ୍ଟ କରୁଛନ୍ତି, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆମେ ଚାହୁଁଛୁ ମୋଦିଙ୍କର ଯେଉଁ ଡାକରା ଅଛି, ଯେଉଁ ଓଡ଼ିଶାରେ ଯେଉଁ 120 ମିଶନ ଅମିତ ଶାହଙ୍କର, ଯେଉଁଟା ତାଙ୍କ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ସେ ତା ଦ୍ୱାରା ପୂରଣ ହେବନି, କେବେ ବି ପୂରଣ ହେବନି। ହେଲେ ମୋଦିଙ୍କର ଯେଉଁ ଅଛି ଭାରତ ଗଠନର, ନୂଆ ଭାରତ ଗଠନର ଯେଉଁ ସ୍ୱପ୍ନ, ଯେଉଁ କାର୍ଯ୍ୟଧାରା ଅଛି, 5 ବର୍ଷ ଯାଇଛି, ପୁଣି ଆଗାମୀ ଦିନରେ ଯେଉଁ ତାଙ୍କର ସ୍ୱପ୍ନ ରହିଛି ସେଟା ପୂରଣ ହେବ ବୋଲି ସମସ୍ତେ ଆମେ ସ୍ୱପ୍ନ ଦେଖୁଛୁ। ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାରେ ଯେଉଁ କାର୍ଯ୍ୟନୀତି, ଯେଉଁ 21ଟା ଲୋକସଭା ପ୍ରାର୍ଥୀ ପାଇଁ ଯେଉଁ ଆମର ଚାଲିଛି ରାଜନୀତି, ସେ ଠିକ୍ ଅଛି। କିନ୍ତୁ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ ଓଡ଼ିଶାରେ ଯେଉଁ 147ଟା ରହିଛି, ସେଥିରେ ଯେଉଁ ମାନେ ଚୟନ ପ୍ରକ୍ରିୟା ରହିଛି, ସେ ଚୟନ ପ୍ରକ୍ରିୟା ପ୍ରବଳ ତ୍ରୁଟିପୂର୍ଣ୍ଣ ଏବଂ ତାକୁ ଆମେ କଡ଼ା ବିରୋଧ କରୁଛୁ। ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ଆମେ ଏତିକି କହୁଛୁ ଯେ ନିରପେକ୍ଷ ଭାବରେ ପ୍ରକୃତ କାର୍ଯ୍ୟକର୍ତ୍ତା ଯେଉଁମାନେ ସଂଗଠନ ପାଇଁ କାମ କରିଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯାଉ।
ପଞ୍ଚାନନ ଭାଇ ଜିନ୍ଦାବାଦ।
ଯେଉଁମାନେ ଆଜି ଆପଣମାନଙ୍କର ଯେଉଁ ଯୋଗାଯୋଗ ହେଇକି ଆଜି ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କଲ, ୟା ପରେ ଆପଣ ଯେଉଁ ବାହ୍ୟ ଜଗତରୁ ଯେଉଁମାନେ ଶତ୍ରୁ ଅଛନ୍ତି, ୟା ଦ୍ୱାରା କିଛି ପ୍ରଭାବ ପଡ଼ିବ କି?
ଆମେ ଏତିକି କହିବୁ ଯେ ଆମେ ଯେଉଁମାନେ ଦଳୀୟ କାର୍ଯ୍ୟକର୍ତ୍ତା ଆଜି ଏ କାର୍ଯ୍ୟକ୍ରମ କରୁଛୁ, ସେଥିରେ ନିହିତ ସ୍ୱାର୍ଥ କିଛି ନାହିଁ। ପ୍ରଥମତଃ ମୁଁ କହିବି ଯେ ଆମେ ଭାଜପା ଛାଡ଼ିକି ଅନ୍ୟ ଦଳକୁ ଯିବାର ଆମର କୌଣସି ମସୁଧା ନାହିଁ। ଆମେ ଗୋଟିଏ ଜିନିଷ ନିର୍ଦ୍ଦିଷ୍ଟ ଜାଣିଛୁ ଯେ ଆମେ ଆମ ଘରେ ରହି ଆମେ ଘରର ଅଳିଆ ନଷ୍ଟ କରିବୁ, ଅଳିଆକୁ ଦୂର କରିବୁ। ସ୍ୱଚ୍ଛ ବିଜେପି ଅଭିଯାନ ଆମେ କରୁଛୁ। ତେଣୁ ବିଜେପିରେ ରହି ଯେଉଁମାନେ ବିଜେପିକୁ ନଷ୍ଟ କରୁଛନ୍ତି, ବିଜେପିରେ ରହି ଛଳନା କରୁଛନ୍ତି, ବିଜେପିରେ ରହି ଡ୍ରାମା କରି ବିଜେପିକି ବଢ଼ାଉଛୁ ବୋଲି କହୁଛନ୍ତି, ସେମାନଙ୍କୁ ଆମେ ତୀବ୍ର ବିରୋଧ କରୁଛୁ। ଆନ୍ତରିକତାର ସହିତ ବିଜେପିର ସଂଗଠନ ଚାଲୁ। ଆଉ ଯେଉଁମାନେ ବର୍ଷ ବର୍ଷ ଧରି ତନ ମନ ଧନ ଦେଇ ବିଜେପିର ସଂଗଠନ କରିଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯାଉ, ସେମାନଙ୍କର ସ୍ୱାଭିମାନକୁ ବୁଝାଯାଉ। ନହେଲେ ଏହି ସଂଗ୍ରାମ ଜାରି ରହିବ ଏବଂ ଆଗାମୀ ଦିନରେ ଅମିତ ଶାହଙ୍କର 120 ମିଶନ ନିଶ୍ଚିତ ଭାବରେ ଓଡ଼ିଶାରେ ଫେଲ୍ ହେବ।
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଦାରିଙ୍ଗବାଡ଼ି ବ୍ଲକ ପର୍ତ୍ତାମହରା ଗାଁରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଗାଁର ପୋଖରୀରେ ବୁଡ଼ିଯାଇ ତିନି ନାବାଳିକାଙ୍କର ସଲିଳ ସମାଧି ଘଟିଛି। ଗାଁର ବାୟା ବନ୍ଧୁ ନାୟକଙ୍କ ଦୁଇ ଝିଅ ରେଣୁକା ନାୟକ, ମେନକା ନାୟକ ଏବଂ ପ୍ରକାଶ ସେନାପତିଙ୍କ ଝିଅ ନିଶା ସେନାପତିଙ୍କର ପାଣିରେ ବୁଡ଼ିଯାଇ ମୃତ୍ୟୁ ଘଟିଛି। ଏହି ତିନି ନାବାଳିକା ଶୌଚ ହେବାକୁ ଯାଇ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ସନ୍ଧ୍ୟା ସମୟରେ ଏହି ତିନି ନାବାଳିକା ଘରକୁ ନ ଫେରିବା ପରେ ଖୋଜାଖୋଜି କରିବାରୁ ପରିବାର ଲୋକେ ପୋଖରୀ ହୁଡ଼ାରେ ସେମାନଙ୍କର ପୋଷାକ ପଡ଼ିଥିବା ଦେଖିବାକୁ ପାଇଥିଲେ। ଗାଁ ଲୋକେ ପୋଖରୀରେ ଖୋଜାଖୋଜି କରିବା ପରେ ସେମାନଙ୍କର ଶବକୁ ଉଦ୍ଧାର କରିଥିଲେ। ଏହି ଘଟଣାକୁ ନେଇ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ଦାରିଙ୍ଗବାଡ଼ି ପୋଲିସ ଓ ଅଗ୍ନିଶମ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କନ୍ଧମାଳ ଦାରିଙ୍ଗବାଡ଼ିରୁ ସାମନ୍ତ ଶେଖର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗତକାଲି ବିଜେପିରୁ ଇସ୍ତଫା ଦେଇ ଆଜି ବିଜେଡିରେ ଯୋଗ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାର ଯୁବ ଆଦିବାସୀ ନେତା ଦିବାକର ପୂଜାରୀ। ବିଜେପିର ଆଦିବାସୀ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ଥିବା ଦିବାକର ପୂଜାରୀଙ୍କ ଜାଗାରେ ଆଦିବାସୀଙ୍କ ପାଇଁ ସଂରକ୍ଷିତ ଆସନରେ ବିଜେପି ଜଣେ ଅଣ ଆଦିବାସୀଙ୍କୁ ବିଜେପି ପ୍ରାର୍ଥୀ କରିଥିବାରୁ ବିଜେପିକୁ ଛାଡ଼ିବାକୁ ପଡ଼ିଥିଲା ନିରାକାରଙ୍କୁ। ବିଜେଡିରେ ଯୋଗଦେବା ପରେ ଦିବାକର କହିଛନ୍ତି ଯେ ବିଜେପିକୁ ଏହାର ମୂଲ୍ୟ ଭୋଗିବାକୁ ପଡ଼ିବ। ବିଜେଡି ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ପ୍ରାୟ ହଜାର ହଜାର ସମର୍ଥକଙ୍କ ସହ ଦିବାକର ପୂଜାରୀ ବିଜେଡି ଦଳରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ତାଙ୍କୁ ମୁଁ ଚ୍ୟାଲେଞ୍ଜ କରି କହୁଛି, ଦିନେ ଦୁଇ ଦିନ ମଧ୍ୟରେ ମୁଁ ଯେଉଁ ଶକ୍ତି ପ୍ରଦର୍ଶନ କରିବି, ସେମାନେ ନିଶ୍ଚିତ ଭାବରେ ଜାଣିବେ ଏବଂ ଜନସାଧାରଣ ନାଇକି ତାଙ୍କର ଠିକ୍ ଉତ୍ତର ଦେବେ। ସେ ଉତ୍ତରଦାୟୀ ସେମାନେ ହିଁ ହେବେ।
ନବରଙ୍ଗପୁରରୁ ବିକାଶ ୱାରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆଠଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଟିକେଟ୍ ମିଳିଛି। ଟିକେଟ୍ ମିଳିବା ପରେ ଆଠଗଡ଼ ବିଜେଡିରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଆଠଗଡ଼ରେ ଥିବା ବିଜୁ ଜନତା ଦଳର କାର୍ଯ୍ୟାଳୟ ସମ୍ମୁଖରେ ରଣେନ୍ଦ୍ରଙ୍କ ସମର୍ଥକମାନେ ବାଣ ବାଜା ଫୁଟାଇ ଖୁସି ମନାଉଥିବା ଦେଖିବାକୁ ମିଳିଛି।
ଆଜ୍ଞା, କହିବେ, ସବୁ କଳ୍ପନା ଅଳ୍ପନା ଅନ୍ତରେ ଶେଷରେ ରଣେନ୍ଦ୍ରଙ୍କୁ ଟିକେଟ୍ ଦିଆଗଲା ଦଳ ପକ୍ଷରୁ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଆଠଗଡ଼ବାସୀଙ୍କର ଆଶାକୁ, ଉଦ୍ଦୀପନାକୁ ଏବଂ ଆକାଂକ୍ଷାକୁ ସମ୍ମାନ ଜଣାଇ ମୋତେ ପୁଣି ଥରେ ସେବା କରିବାର ସୁଯୋଗ ଦେଇଛନ୍ତି। ସେବା କରୁଥିଲି, କରୁଛି ଏବଂ ଆଗାମୀ ଦିନରେ ମଧ୍ୟ କରିବି।
ସେଇ ସୁଯୋଗ ଦେଇଥିବାରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ଏ ଗୁରୁ ଦାୟିତ୍ୱ ଦେଇଥିବାରୁ ତାକୁ ନିର୍ବାହ କରିବା ପାଇଁ ଆଠଗଡ଼ବାସୀଙ୍କର ସହଯୋଗ ଏବଂ ଆଶୀର୍ବାଦ ଭିକ୍ଷା କରୁଛି।
କହିବେ, ଚାରି ଚାରି ଥରର ବିଧାୟକ, ଏବେ ପୁଣି କ'ଣ ରହିବ ମୁଦ୍ଦା? ବିରୋଧୀଙ୍କ ମୁଦ୍ଦା ଆଗରେ ଲାଗୁଛି ରଣେନ୍ଦ୍ରଙ୍କୁ କେମିତି ସାମ୍ନା କରିବାକୁ?
ବିକାଶର ମୁଦ୍ଦା ଏବଂ ଆଠଗଡ଼କୁ ଏକ ନମ୍ବର କରିବାର ଯେଉଁ ପ୍ରୟାସ, ସେ ପ୍ରୟାସ ଜାରି ରହିବ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।